ଭରା କେନାଲ ଭିତରକୁ ଖସି ପଡ଼ିଥିଲା କାର୍, ଆଉ ଜୀବନକୁ ବାଜି ଲଗେଇ ପୁଅକୁ ବଞ୍ଚାଇଲା ମା। ଏଭଳି ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ନିକଟସ୍ଥ କୁଆଁପାଳ ତ୍ରିବେଣୀଶ୍ୱର ପଟ୍ଟାମୁଣ୍ଡାଇ କେନାଲ ବନ୍ଧରେ। କେନାଲର ଗଭୀର ଉଛୁଳା ପାଣିରେ ଖସି ପଡ଼ିଥିଲା କାର୍। ହେଲେ ଉପସ୍ଥିତ ବୁଦ୍ଧି ଖଟାଇ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି ଦମ୍ପତି ଓ 3 ବର୍ଷର ପୁଅ। ସୂଚନା ମିଳିଛି ଯେ ଯାଜପୁର ଜିଲ୍ଲା ବାଲିପଡ଼ିଆ ଗାଁର ବିଜୟ ପଣ୍ଡା ଗତକାଲି ଦିନ ପ୍ରାୟ 11:30 ବେଳେ ସ୍ତ୍ରୀ ଦେବସ୍ମିତା ଏବଂ 3 ବର୍ଷର ପୁଅ ସହିତ ନିଜ କାର୍ରେ କଟକରୁ ଗୋପୀନାଥପୁର କୁଆଁପାଳ ପଟ୍ଟାମୁଣ୍ଡାଇ କେନାଲ ବନ୍ଧରେ ଗାଁକୁ ଫେରୁଥିଲେ। କୁଆଁପାଳ ନିକଟସ୍ଥ ଜଳେଶ୍ୱରପୁର ରାସ୍ତାରେ ପଡ଼ିଥିବା ମେଣ୍ଟାଲ ଯୋଗୁଁ ହଠାତ୍ ଭାରସାମ୍ୟ ହରାଇ କେନାଲର 15 ଫୁଟରୁ ଅଧିକ ଗଭୀର ପାଣି ଭିତରକୁ ଖସି ପଡ଼ିଥିଲା କାର୍। କାର୍ ଚଲାଉଥିବା ବିଜୟ ଗାଡ଼ିର ଆଗ କାଚ ଭାଙ୍ଗି ବାହାରକୁ ବାହାରି ଆସିଥିଲେ। ତାପରେ ପରେ କାରଟି ଗଭୀର ପାଣି ଭିତରକୁ ଖସି ପଡ଼ିଥିଲା। ହେଲେ ଦେବସ୍ମିତା ନିଜେ ପାଣିରେ ବୁଡ଼ି ରହିଥିଲେ ମଧ୍ୟ ପୁଅ ପାଣିରେ ନ ବୁଡ଼ିବ ଯେମିତି ତାକୁ ଟେକି ଧରିଥିଲେ ଏବଂ ତା ନାକ ଭିତରେ ବା ପାଟି ଭିତରେ ଯେମିତି ପାଣି ପଶିବନି ସେଥିପାଇଁ ଉଦ୍ୟମ କରୁଥିଲେ। ନିଜେ କିନ୍ତୁ ଉଛୁଳା ପାଣି ଭିତରେ ବୁଡ଼ି ଯାଇଥିଲେ। ଠିକ୍ ଏ ସମୟରେ ଗାଧୋଉଥିବା ଗ୍ରାମବାସୀଙ୍କ ସହାୟତାରେ ଉଭୟଙ୍କୁ ଉଦ୍ଧାର କରିଥିଲେ ବିଜୟ। ପ୍ରାଥମିକ ପର୍ଯ୍ୟାୟରେ ପୁଅକୁ ଉଦ୍ଧାର କରାଯାଇଥିଲା ଗାଡ଼ିର ଯେଉଁ ଆଗ ଭଙ୍ଗା କାଚ ଦେଇ। ତାପରେ କିଛି ବାଟ କାର୍ ସହିତ ଭାସି ଯାଉଥିବା ଅବସ୍ଥାରେ ଦେବସ୍ମିତାଙ୍କୁ ଉଦ୍ଧାର କରାଯାଇଛି। ମାର ଉପସ୍ଥିତ ବୁଦ୍ଧି ସାହସ ଯୋଗୁଁ ପୁଅର ଜୀବନ ବଞ୍ଚିଛି। ଶେଷରେ ନିଜେ ମଧ୍ୟ ବଞ୍ଚିଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦମ୍ପତି ଏବଂ 3 ବର୍ଷର ପୁଅ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନାରାୟଣ ଓଝା ଆମ ସହିତ ଯୋଡ଼ି ହୋଇଛନ୍ତି। ନାରାୟଣ, କ'ଣ ଥିଲା ସମଗ୍ର ଘଟଣାକ୍ରମଟି? ନାରାୟଣ, ଶୁଣିପାରୁଛନ୍ତି? ବୋଧେ ନାରାୟଣଙ୍କ ସହିତ ଆମର ଯୋଗାଯୋଗ ହୋଇପାରିନି ବର୍ତ୍ତମାନ ସମୟରେ, କିନ୍ତୁ ଯେଉଁ ଗ୍ରାମବାସୀ ଥିଲେ ସେମାନେ ଅଧିକ ସାହାଯ୍ୟ କରିଛନ୍ତି ଏବଂ ଭରା ପାଣି ଭିତରୁ ଉଦ୍ଧାର କରାଯାଇଛି ଗାଡ଼ିଟିକୁ। କିନ୍ତୁ ଆଗ କାଚ ଭାଙ୍ଗି କାର୍ ଚଲାଉଥିଲେ ସେ ରକ୍ଷା ପାଇଛନ୍ତି। ତାଙ୍କ ସହିତ ତାଙ୍କ ସ୍ତ୍ରୀ ଦେବସ୍ମିତା ଏବଂ 3 ବର୍ଷର ପୁଅ ସହିତ ଉଦ୍ଧାର ପାଇଯାଇଛନ୍ତି। ନାରାୟଣ ଓଝା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନାରାୟଣ, ମାର ଉପସ୍ଥିତ ବୁଦ୍ଧି, ସାହସ ଏବଂ ପୁଅକୁ ବଞ୍ଚାଇବା ପାଇଁ ଯେଉଁ ଉଦ୍ୟମ, ତାକୁ କେତେ ପ୍ରଶଂସା କରାଯାଉଛି ଏବଂ ଘଟଣାଟି କେମିତି ଥିଲା?
ହଁ ସଂଗ୍ରାମ, ଗତକାଲି ଦିନ ମଧ୍ୟାହ୍ନରେ ଏ ଘଟଣା ଘଟିଥିଲା। ସେ କଟକରୁ ଘର ଯାଜପୁର ବା ବଡ଼ଚଣା ବାଲିପଡ଼ିଆ ଗାଁ ବାଲିପଡ଼ିଆକୁ ଫେରିଲା ବେଳେ ସେ ଜଳେଶ୍ୱରପୁର ପଇଡ଼ାପାଟଣା ତୁଠ ପାଖରେ ତାଙ୍କ ଗାଡ଼ି ଭାରସାମ୍ୟ ହରାଇ ସେ କେନାଲ ଭିତରୁ ଖସି ପଡ଼ିଥିଲା ଏବଂ ଯାହାଦ୍ୱାରା ସେ ଉଭୟ ତିନି ଜଣ ଯାକ ସେ ପାଣି ଭିତରେ ପଶି ଯାଇଥିଲେ ଏବଂ ତାଙ୍କର ସ୍ୱାମୀ ବିଜୟ କୁମାର ପଣ୍ଡା ସେ ପ୍ରଥମେ ବାହାରି ଆସିଲା ପରେ ସେ ତାଙ୍କର ପୁଅକୁ ତାଙ୍କର ସ୍ତ୍ରୀ ଉପରକୁ ଟେକି ରଖିଥିଲେ ଏବଂ ସ୍ଥାନୀୟ ଲୋକ ସେଠି ପଡ଼ି ରହିଥିଲେ। ସେ ଗାଧୋଇବା ସମୟରେ ସେ ହୋହଲ୍ଲା କରିଥିଲେ ଏବଂ ତାଙ୍କୁ ଇଏ କରିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲା। ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ଉଦ୍ଧାର କଲା ପରେ ସେ ଉଭୟ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ।
ତ କେତେ ଗୁରୁତର ହୋଇପଡ଼ିଥିଲେ ଦେବସ୍ମିତା ଏବଂ ଯେଉଁ ପୁଅକୁ ନିଜେ ପାଣି ଭିତରେ ବୁଡ଼ି ରହି ମଧ୍ୟ ଉଠେଇ ହାତରେ ଧରିବା କଥା କୁହାଯାଉଥିଲା, ଏ ଘଟଣାଟି କ'ଣ ଥିଲା?
ବହୁ କଷ୍ଟ ସ୍ୱୀକାର ସେ କରିଛନ୍ତି ଏବଂ ହାତରେ ମଧ୍ୟ ଆଘାତ ଲାଗିଛି, ଗୋଡ଼ରେ ଆଘାତ ଲାଗିଛି ଏବଂ ଏତେ କଷ୍ଟ ସ୍ୱୀକାର ପରେ ମଧ୍ୟ ତାଙ୍କ ନିଜ ପୁଅକୁ ବଞ୍ଚେଇବା ପାଇଁ ସେ ଯେତେ ଶ୍ରମ ଦେଇପାରିବା କଥା ସେ ତା ଭିତରେ ପାଣି ଭିତରେ ରହି ସେ ପୁଅକୁ ବଞ୍ଚେଇ ପାରିଛନ୍ତି।
ନାରାୟଣ, ଲୋକ କେତେ ପ୍ରଶଂସା କରୁଛନ୍ତି ଜଣେ ମହିଳାଙ୍କର ଉପସ୍ଥିତ ବୁଦ୍ଧି, ସାହସ ଏବଂ ତାଙ୍କ ଲାଗି ଜୀବନ ପାଇଲା, ନୂଆ ଜୀବନ ପାଇଲା ପୁଅ। କାରଣ ଛୋଟ ପିଲା ଯଦି ପାଣି ଭିତରେ କିଛି ସମୟ ବି ବୁଡ଼ି ରହିଥାନ୍ତା, ଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଇଥାନ୍ତା, ବଡ଼ ଆଶଙ୍କା ଥିଲା। ତ ନିଜେ ପାଣି ଭିତରେ ବୁଡ଼ି ରହି ହାତରେ ଟେକି ରଖି ପୁଅକୁ ପାଣି ଭିତରେ କେମିତି ନ ବୁଡ଼ିବ ସେଥିପାଇଁ ଉଦ୍ୟମ କରିବା କଥା। ତ ବାହୁବଳୀ ଫିଲ୍ମରେ ଆମେ ଯେମିତି ଦେଖିଥିଲେ ଗୋଟେ ଚରିତ୍ର ଯେ ମା କେମିତି ପୁଅକୁ ଉପରେ ଧରି ରଖି ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ସେମିତି କିଛି ଘଟଣା ବାସ୍ତବ ଜୀବନରେ ଘଟିଲା ବୋଲି କୁହାଯାଉଛି। ତ ଲୋକ କେତେ ପ୍ରଶଂସା କରୁଛନ୍ତି ଦେବସ୍ମିତାଙ୍କୁ?
ହଁ ସଂଗ୍ରାମ, ନିଶ୍ଚିତ ଭାବରେ ବହୁତ ଲୋକ ସେ ମାନେ ପ୍ରଶଂସାର ପାତ୍ର ସେ ହେଇଛନ୍ତି। ବହୁ ଲୋକ ପ୍ରଶଂସା ମଧ୍ୟ କରୁଛନ୍ତି। ଜଣାପଡୁଛି ଯେ ତାଙ୍କ ପାଇଁ ସେ ତାଙ୍କ ପୁଅ ମୃତ୍ୟୁ ମୁଖରୁ ନିଶ୍ଚିତ ଭାବରେ ବଞ୍ଚିଲା, ନହେଲେ ସେ ବଞ୍ଚି ପାରିନଥାନ୍ତା। ସେ ତାଙ୍କ ମା ତାଙ୍କୁ ପାଣି ଭିତରେ ରହି ଏତେ ମାନେ ନିଶ୍ୱାସ ପ୍ରଶ୍ୱାସ ମାନେ କଷ୍ଟ ଥିଲେ ମଧ୍ୟ ସେ ପୁଅକୁ ଟେକି ରଖିଥିଲେ ଉପରକୁ ଏବଂ ସେ ତାକୁ ବଞ୍ଚେଇବାର ମୁଖ୍ୟ ରାହ ଏବଂ ମୁଖ୍ୟ ଆଧାର ସେ ହେଇଥିଲେ ତାଙ୍କ ମା। ସେଥିପାଇଁ ସ୍ଥାନୀୟ ଅଞ୍ଚଳ ବହୁ ପ୍ରଶଂସା ତାଙ୍କୁ ମିଳିଛି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଦେବସ୍ମିତା କିଛି ବାଟ ପର୍ଯ୍ୟନ୍ତ ପାଣିରେ ଠେଲି ହୋଇ ଭାସି ଯାଇଥିବା କଥା ମଧ୍ୟ କୁହାଯାଉଥିଲା। ଏ ସମ୍ପର୍କରେ କ'ଣ ଅଛି ଅପଡେଟ୍?
ସେ ଯାହା ଜଣା ପଡୁଥିଲା ସେ ପରେ ସେ ଯୋଉ ଜାଗାରେ ପଡିଥିଲେ ସେ ପାଖାପାଖି ରହିଥିଲେ ଏବଂ ସ୍ଥାନୀୟ ଲୋକ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। କିଛି ବେଶୀ ବାଟ ଭାସି ନାହାନ୍ତି, ଅଳ୍ପ ଏତିକି ଅଳ୍ପ ବାଟ ଯାଇଛନ୍ତି ଭାସିକିରି। କିଛି ସ୍ଥାନୀୟ ଲୋକ ଏବଂ ଦମକଳ ବାହିନୀ ପହଞ୍ଚିଲା ପରେ ସେ ଗାଡି ସହ ତାଙ୍କୁ ଉଦ୍ଧାର କରିଛନ୍ତି।
ଧନ୍ୟବାଦ ନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।